ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଗାଧୋଇ ସାରିକି ଏବେ ପୂଜା ସାରିଦେଲିଣି, ଯାଉଛି ଏବେ ବ୍ରେକଫାଷ୍ଟ କରିବି। ଆଉ ଆଜି ପୁଅ ଦେହ ଭଲ ନାହିଁ, ତ ମୁଁ ଏବେ ଏଇଠି ଆସିକି ଅରେଞ୍ଜ ଜୁସ୍ କରିନେଉଛି। ତ ଏଇଟା ଅରେଞ୍ଜଟା ଟିକେ ଖଟା ଥିଲା, ତ ମୁଁ ଏଇଠି 2 ଚାମଚ ଚିନି ପକାଇଦେଲି ଆଉ ତାକୁ ଏବେ ଛାଙ୍କି ନେଉଛି। ଏଇଟା ହଜବେଣ୍ଡଙ୍କ ପାଇଁ କରିନେଉଛି। ତ ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ଛାଙ୍କିଦେଲି ଆଉ ତାପରେ ଏବେ ଗ୍ଲାସ୍କୁ କାଢ଼ି ନେଉଛି। ଆଉ ତାପରେ ମୁଁ ଏପଟେ ବ୍ରେଡ଼୍ ମଧ୍ୟ ସେକି ଦେଇଛି ଆଉ ତାଙ୍କୁ ମୁଁ ଏବେ ଯାଉଛି ଦେଇଦେବି। ପୁଅକୁ ଭଲ ଲାଗୁନି, ତ ତା ପାଖକୁ ଯିବି। ସେ ଖେଳୁଛି, ଡାକୁଛି ସବୁବେଳେ, ପାଖକୁ ଆସ। ଏଇଠି ଦେଖନ୍ତୁ, ଭଲ କି ଦେଖା।
Fishing rod.
ତ ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ଆମର ବନେଇଛି ଗୋଟେ କ'ଣ। ଦେଖା, ଭଲ କି ଦେଖା। ଏରେ ହଁ, ତା ଫେସ୍ ଦେଖାଯାଉନି। ଦେଖେ, ମୋତେ ଦେ। ହଁ, ଏଇଟାକୁ କ'ଣ ବନେଇଛି, ତାକୁ ଡ୍ରେସ୍ କ୍ଲେରେ ବନେଇଛି। ଦେଖନ୍ତୁ, ଇଏ ତା ଆଇସ୍। ଇଏ ବେଙ୍ଗ, ଇଏ ଫ୍ରଗ୍ ଭଳିଆ ଲାଗୁଛି। ହଁ, ଫ୍ରଗ୍ ଭଳିଆ ମୋତେ ଲାଗୁଛି। ଦେଖିଲୁ, ତୋ ଆଖି ଟିକେ ଦେଖିଲୁ ବାବା, ତୋ ଆଖି ଦେଖନ୍ତୁ, ତା ଆଖି ଚାହିଁଲୁ, ଚାହିଁଲୁ, ତା ଆଖି କ'ଣ ହେଇଛି? ଆଖି ଧରିଛି କି ଥଣ୍ଡାରୁ ଏମିତି ହେଇଛି, କ'ଣ ହେଇଛି? ତା ଆଖି କେମିତି ହେଉଛି ଯେ ଭଲ ଲାଗୁନି ତାକୁ। ସାଙ୍ଗମାନଙ୍କୁ ଟିକେ ହାଏ କହିଦେ ନା।
ହାଏ।
ଭଲ ଅଛନ୍ତି ସମସ୍ତେ ପଚାରିଲୁ।
ସମସ୍ତେ ଭଲ ଅଛନ୍ତି।
ମୋ ଦେହ ଖରାପ ଅଛି।
ମୋ ଦେହ ଖରାପ ଅଛି।
ମୋ ସ୍କୁଲ ବନ୍ଦ ଅଛି।
ସ୍କୁଲ ବନ୍ଦ ଅଛି।
ଖୁସି ଲାଗୁଛି ଘରେ ରହିକି।
ଖୁସି ଲାଗୁଛି ଘରେ ରହିକି।
ଆଉ ତଳେ ଶୋଇ ପଡ଼ୁଛୁ କାହିଁ ଯାଇକି? ଦେଖନ୍ତୁ, ତା ଆଖି ଏମିତି ପୁରା ରେଡ଼୍ ରେଡ଼୍ ହେଇ ଆସୁଛି ଆଉ ତାକୁ ଭଲ ଲାଗୁନି। ସିଏ ଏମିତି ଖାଲି ଏମିତି ବସିକି ଟିକେ ଖେଳୁଛି ତା ଇଏକୁ। ମୋବାଇଲ ଦେଖିପାରୁନି ଆକ୍ଚୁଆଲି, ତାକୁ ବେଶୀ କଷ୍ଟ ହେଇଯାଉଛି ଆଉ।
ମୋବାଇଲ ଦେଖିପାରୁଛି।
ଦେଖିପାରୁଛୁ? ଆଖି ବିନ୍ଧୁନି? ହଜବେଣ୍ଡ ଯାଇଛନ୍ତି I drop ଆଣିବାକୁ, ତ ଆଣିଲେ ତା ଆଖିରେ ପଡ଼ିବ। ନା ନା, ତୋ ଆଖିରେ ପଡ଼ିବନି, ମୋ ଆଖିରେ ପଡ଼ିବ। ହଁ। ତ ଦେଖନ୍ତୁ, ଆଉ ଏତେ ଡେରି ହେଇଯାଇଥିଲାଣି, ତ ମୁଁ କହିଲି ନା ଭାତ, ଡାଲି, ତରକାରୀ, ଭଜା ସବୁ କଲା ବେଳକୁ ଟାଇମ୍ ଲାଗିବ, ତ ମୁଁ ଏକାଥରେ ଗୋଟେ ହିଁ କରିଦେଉଛି। ପରିବା ସବୁ କାଟିକି ଭେଜ୍ ବିରିୟାନୀ କରିନେଉଛି। ସବୁ ଥିଲା, ତ ମୁଁ ସବୁଠୁ ଟିକେ ଟିକେ କାଟି ନେଇକି ତାକୁ ଏବେ ରାଇସ୍ ବସେଇ ଦେଲିଣି। ଆଉ ଏଠି ତ ଏପଟେ ସବୁ ମୁଁ ପରିବା କାଟି ନେଇଛି, ଆଳୁ, ବିନ୍ସ, ବିଟ୍, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍। ଆଉ ଏପଟେ ମୁଁ ଅନିଅନ୍ ଫ୍ରାଏ କରିନେଇଥିଲି, କାଜୁ କିସମିସ୍ ଟିକେ ସେଠି ଫ୍ରାଏ କରିନେଲି। ଆଉ ଦେଖନ୍ତୁ, ଏଇଟା ସବୁ ରେଡ଼ି କରିଦେଇଛି। ଏପଟେ ମୁଁ ମସଲା କଷି ନେଉଛି। ଯେମିତି ମାନେ ମସଲା କରନ୍ତି, ସେମିତି ତାକୁ ମସଲା କରିନେଉଛି। ଏଠି ଟମାଟୋ ଦେଢ଼ ଫାଳ ପକାଇଦେଲି। ଆଉ ଆପଣ ଦହି ପକାଇବେ, ମୁଁ ଏଠି ଟମାଟୋ ଟିକେ ଅଧିକା ପକାଉଛି, ଦହି ଆଜି ଆଉ ପକାଇନି। ଆଉ ଏଠି ତାପରେ ମସଲା ଦେଇଦେଲି। ତ ମସଲା ଏମିତି ଭଲ ଭାବରେ ମୁଁ ଏଠି କଷି ନେଉଛି। ତାପରେ ଏଇଠି ମୁଁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲି। ଆଉ ବିରିୟାନୀ ମସଲା ମୁଁ ଲାଷ୍ଟକୁ ଦେବି। ଆଉ ଏଠି କିଛି ଗରମ ମସଲା ଅଳ୍ପ ଟିକେ ପକାଇଦେଲି। ତ ତାପରେ ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଟିକେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ବି ମସଲାକୁ କଷି ନେବି। ତ ତାପରେ ଦେଖନ୍ତୁ, ମୁଁ ଏଇଠି ସବୁ କାଟି ରଖିଥିବା ସବୁ ପରିବାକୁ ଏଇଠି ମୁଁ ପକାଇ ନେଲି ଆଉ ପକାଇକି ଭଲ ଭାବରେ ଏଇଠି ମୁଁ ମିକ୍ସ କରିନେଉଛି। ତାକୁ 80% ମୁଁ ତାକୁ ପୁରା ପରିବାକୁ ସିଝେଇ ଦେବି। ତ ତାପରେ ମୁଁ ଏଇଠି ଭାଜିକି ରଖିଥିଲି ମସରୁମ୍, ତାକୁ ମଧ୍ୟ ଏଇଠି ପକାଇକି ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ମୁଁ ତାକୁ ଏବେ ଘୋଡ଼େଇକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଏତିକି ହେଇଗଲାଣି। ମୁଁ ତାକୁ ଏବେ ଏଇଠି ଫ୍ଲେମ୍ ଅଫ୍ କରିଦେବି। ଏଇଠି ଦେଖନ୍ତୁ, ମୁଁ ତାୱା ବସେଇ ନେଲି, ତାପରେ ଡିସ୍ ରଖିଦେଲି ଆଉ ଲୋ ଫ୍ଲେମ୍ରେ ପୁରା ମୁଁ ବସେଇଛି। ତାୱାକୁ ଟିକେ ଗରମ କରିକି ଲୋ ଫ୍ଲେମ୍ରେ ଏବେ କରିଦେଇଛି। ତାପରେ ଏଇଠି ମୁଁ ଭେଜିଟେବୁଲ୍କୁ ସବୁ ଏଇଠି ଆଗେ ଗୋଟେ ଲେୟାର୍ ଦେଇଦେଲି ଭେଜିଟେବୁଲ୍ର। ତାପରେ ମୁଁ ଏଇଠି ପୁଦିନା ପତ୍ର, ଧନିଆ ପତ୍ର ପକାଇ ନେଲି। ତାପରେ ମୁଁ ଏଠି ରାଇସ୍ ପକାଇଲି। ତାକୁ ପକାଇକି ତାପରେ ମୁଁ ଏଠି ବିରିୟାନୀ ମସଲା ପକାଇଦେଲି। ତାପରେ ସେମିତି ଧନିଆ ପତ୍ର, ପୁଦିନା ଆଉ ଅନିଅନ୍, ଫ୍ରାଏ କରିକି ରଖିଥିବା ଅନିଅନ୍, କାଜୁ, କିସମିସ୍, ଧନିଆ, ପୁଦିନା ମୁଁ ଏବେ ତା ଉପରେ ପକାଇ ନେଇକି ପୁଣି ଆଉ ଥରେ ତାପରେ ଆଉ ଥରେ ଆଉ ଗୋଟେ ଲେୟାର୍ ମୁଁ ସେ ମସଲା ପରିବାକୁ ସବୁ ଏଇଠି ତା ଉପରେ ଦେଇଦେବି। ତ ମୁଁ ଦେଖନ୍ତୁ, ମୁଁ ଏଇଠି ତାକୁ ସବୁ ଦେଇଦେଲି। ତା ଉପରେ ପୁଣି ମୁଁ ଆଉ ଥରେ ରାଇସ୍ ପକାଇ ନେଉଛି।
ତାପରେ ପୁଣି ସେଇ ପ୍ରୋସେସ୍ରେ ବିରିୟାନୀ ମସଲା, ଫ୍ରାଏଡ଼୍ ଅନିଅନ୍, କାଜୁ, କିସମିସ୍ ମୁଁ ଏବେ ତା ଉପରେ ପକାଇ ନେଲି। ଧନିଆ ପୁଦିନା ପକାଇକି ତାପରେ ଯେତିକ ବାକି ଭେଜିଟେବୁଲ୍ ସବୁ ଥିଲା, ମୁଁ ତା ଉପରେ ଏବେ ପକାଇକି ତାକୁ ଭଲ ଭାବରେ ମୁଁ ଘୋଡ଼େଇ ଦେଇକି 15-20 ମିନିଟ୍ ପୁରା ଲୋ ଫ୍ଲେମ୍ରେ ମୁଁ ଏବେ ବସେଇଦେବି। ତାୱାଟାକୁ ମୁଁ ଆଗେ ପୁରା ଗରମ କରିନେଲି, ତାପରେ ଡିସ୍ ବସେଇକି ଏବେ ମୁଁ ବସେଇ ନେଲି। ଦେଖନ୍ତୁ ତ, ଏଇଠି ଦେଖନ୍ତୁ, ଆମ ବେକାରରେ ଆଜି ରାବିଟ୍ ଦୁଇଟା ଆସିଛନ୍ତି। ଆଜି ଗୋଟେ ଆସେ, ମୁଁ ଗୋଟେକୁ ଦେଖେ, ଆଜି ଦୁଇ ଜଣ ଖେଳୁଛନ୍ତି ଏଇଠି, ବଢ଼ିଆ ଲାଗୁଛି ଦେଖିକି। ତ ଦେଖନ୍ତୁ, 15-20 ମିନିଟ୍, 20 ମିନିଟ୍ ହେଇଗଲା। ତ ମୁଁ ଏବେ ଆସିକି ତାକୁ ଦେଖ ଚେକ୍ କଲି, ତ ହେଇଗଲାଣି। ଆଉ ମୁଁ ଯାଉଛି ଏବେ ହଜବେଣ୍ଡଙ୍କ ପାଇଁ ଦେଇଦେଉଛି, କାରଣ ତାଙ୍କର ମିଟିଂ ଅଛି ଆଉ ସେ ମିଟିଂରେ ବସିଲେ ବହୁତ ଟାଇମ୍ ଲାଗିଯିବ, ସେ ଡେରି ହେଇଯିବ ଖାଇବାକୁ। ମୁଁ ତାଙ୍କୁ ଆଗେ ଦେଇଦେଉଛି ଆଉ ମୁଁ ଯାଉଛି ପୁଅ ପାଖରେ ବସିବି ଟିକେ। ସିଏ ଖେଳୁଛି, ମୋତେ ଖାଲି କହୁଛି ମୋ ପାଖରେ ହିଁ ବସ। ତ ତାକୁ ଭଲ ଲାଗୁନି ଯେହେତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆମ ପ୍ଲେଟ୍ ରେଡ଼ି କରିନେଲି। ଆମେ ମା ପୁଅ ଏବେ ଖାଇବୁ। ଆଉ ମୁଁ ଏଇଠି ଟିକେ କାକୁଡ଼ି କାଟିକି ସାଇଡ଼୍ ସାଇଡ଼୍ରେ ରଖିଦେଲି। ମୋତେ ଏମିତି ସଜେଇ ଖାଇଲେ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ ତାକୁ। ଆଉ ଆମେ ତାକୁ ଚଷମା ଦେଇଦେଇଛୁ, ଚଷମା ଲଗେଇକି କଲ୍ କହୁଛି, ମଝି ଲଗଉନଥିଲା, ଏବେ ଲଗେଇକି ରଖିଛି। ଆଉ ଦୁଇଟା ସାରା ଆଖି ପୁରା ମାନେ ହେଇଗଲାଣି, ସେ ଆଖିରୁ ବି ମିଞ୍ଜିରା ବାହାରିକି ନାଲି ନାଲି ପଡ଼ିଗଲାଣି। ଦେଖେଇଲୁ, ଆଖିଟା ଟିକେ ଦେଖେଇଲୁ। ତ ଦେଖନ୍ତୁ, ଏଇଟା ହେଇଥିଲା, ଏଇଟା ପୁଣି ଧରିଦେଇଛି ଆଉ ଥରେ ଏଇଟା। ଆଉ ଆଜି ସ୍କୁଲ ବି ତାର ଛୁଟି ହେଇଗଲା, ଯାଇନି ତା।
କଣ ପାଇଁ ଛୁଟି ହେଲା ମା?
କ'ଣ ପାଇଁ ହେଲା କହୁନୁ?
ମା ଆଖି ଖରାପ ହେଇଛି ବୋଲି।
ହଁ, ଆଉ ଆଜି ଭଲ କି ଖାଇବି ନାହିଁ, ତାକୁ ଭଲ ଲାଗୁନି ସେ ଆଖି ପାଇଁ କିଛି ଭଲ କି ଖାଇନି, ସେମିତି ଇଏରେ ଅଛି। ଏବେ ଶୋଇକି ଉଠିଲା। ମୁଁ କହୁଥିଲି ଚାଲ ଟିକେ ତୋତେ ବୁଲେଇ ଆଣିବି। ବସିକି ଖାଇଲା, ଖାଇସାରିକି ମୋବାଇଲ ଦେଖିକି।
କୋଉଠୁ ବୁଲେଇ ଆଣିବ?
ଏଇଠୁ ବାହାରୁ ଟିକେ ବୁଲେଇ ଆଣିବି, ଯିବା? ଆଉ ଖାଇ ସେମିତି ଆଖି ମାନେ ଏତେ ଇଏ ଯେ ମୋବାଇଲ ନ ଦେଖିଲେ ଖାଇପାରିବନି। ତ ସେମିତି ଟିକେ ଦୂରରେ ରଖିକି, ଚଷମା ଟିକେ ପିନ୍ଧିକି, ତଳ ଆଡ଼ୁ ଟିକେ ଟିକେ ଦେଖିକି ଖାଇଲା। ଖାଇସାରିଲା, ଏବେ ବସିଛି ଡ୍ରଇଂ କରିବ ବୋଲି ବାହାରୁଛି। ପିନ୍ଧେ ପିନ୍ଧେ, ଲଗେଇଦେ ଲଗେଇଦେ, ଖୋଲନା। ଆଉ ତ ଚାଲନ୍ତୁ, ମୁଁ ତାକୁ ଟିକେ ବୁଲେଇକି ଆଣେ। ତ ମୁଁ ଆଜି ସମୋସା ଚାଟ୍ ଏବେ କରିବି, କାରଣ ମଟର ଭିଜେଇ ଦେଇଥିଲି, ତ ତାକୁ ଆଉ ରଖିବି କ'ଣ, ଆଜି କରିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ଇଚ୍ଛା କରିବିନି, କିନ୍ତୁ ଆଉ କ'ଣ କରିବି, ଯାଉଛି।
ତମର ଅଧା ଅଧା ଏଇଠି ଆସୁନି।
ମୁଁ ଯାଉଛି, ତାକୁ ଆସିଲେ ତାକୁ ଟିକେ କରିଦେବି। ଆଉ ରାତିରେ କରି, ଆଉ ହଜବେଣ୍ଡ ବି କହିଲେ ସେଇଆକୁ ଖାଇଦେବା, ତ ରାତିରେ ସେଇଆ ହିଁ ଖାଇଦେବି। ଆଉ ୟା ପାଇଁ ଖାଲି କ୍ଷୀର ରୁଟି ଟିକେ କରିଦେଲେ, ରୁଟି କରିଦେଲେ ଦୁଇଟା, ତାକୁ ବତୁରେଇ ଦେଲେ ସେ ତାର ଖାଇଦେବ କ୍ଷୀରରେ। ତ ସେଇଆ ମୁଁ କରିଦେବି। ଚାଲନ୍ତୁ, ତ ମୁଁ ଟିକେ ତାକୁ ବୁଲେଇକି ଆଣେ, ଆସିଲେ ମୁଁ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଆସିଗଲୁଣି। ଆଉ ଏଇଠି ମୁଁ ମସଲା କଷି ନେଲି, ତାପରେ ମଟର ପକାଇଦେଲି ଯେମିତି କରନ୍ତି। ଆଉ ମୁଁ ଏଇଠି ହାତ ଭଲ ଭାବରେ ଧୋଇକି ମୁଁ ଆଳୁକୁ ମ୍ୟାସ୍ କରିକି ଏବେ ଏଇଠି ମୁଁ ପକାଉଛି। ଆଉ ଯେହେତୁ ଚାଟ୍ କରିବି, ତ ତାକୁ ଟିକେ ମ୍ୟାସ୍ କରିକି ହାତରେ ହିଁ ପକାଇ ନେଉଛି। ଦେଖନ୍ତୁ, ଆଉ ତାକୁ ତାପରେ ଭଲ ଭାବରେ ମୁଁ ଏଇଠି ଏବେ ମିକ୍ସ କରିନେଉଛି। ଆଉ ଦେଖନ୍ତୁ, ତରକାରୀ ହେଇଗଲାଣି। ମୁଁ ଥଣ୍ଡା ହେଇଯାଇଥିଲା ଟିକେ, ତାପରେ ତାକୁ ଟିକେ ମୁଁ ଏବେ ଗରମ କରିନେଲି। ଆଉ ଏପଟେ ଦେଖନ୍ତୁ, ମୁଁ ଅନିଅନ୍, ଗାଜର ଆଉ କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା କାଟି ନେଇଛି। ଆଉ ଏଇଠି ମୁଁ ସମୋସା ଗୁଡ଼ାକୁ ଫ୍ରାଏ କରିନେଉଛି। ଏଗୁଡ଼ା ଆକ୍ଚୁଆଲି ଫ୍ରୋଜନ୍ ସମୋସା ଗୁଡ଼ା, ତ ତାକୁ ମୁଁ ଏବେ ଫ୍ରାଏ କରିନେଲି। ତ ତାପରେ ଚାଲନ୍ତୁ, ଏବେ ମୁଁ ଚାଟ୍ ରେଡ଼ି କରୁଛି, କେମିତି କରୁଛି ଦେଖନ୍ତୁ। ତ ମୁଁ ଏଇଠି ଏବେ ସମୋସାକୁ ସବୁ ଖଣ୍ଡ ଖଣ୍ଡ କରିକି ଏବେ ଗୋଟେ ପ୍ଲେଟ୍ରେ ରଖିନେଲି। ତାପରେ ଏଇଠି ମୁଁ କରିକି ରଖିଥିବା ମଟର, ଆଳୁ ମଟରକୁ ମୁଁ ଏଇଠି ପକାଇ ନେଲି ତା ଉପରେ। ତାପରେ ଏଇଠି ମୁଁ ବ୍ଲାକ୍ ସଲ୍ଟ ଦେଲି, ଭାଜିକି ରଖିଥିଲି ଜିରା ପାଉଡ଼ର ଅଳ୍ପ ଦେଲି, ଚାଟ୍ ମସଲା। ତାପରେ ମୁଁ ଏଇଠି ଦହି ନେଇଗଲି। ଦହିରେ ମୁଁ ଲଙ୍କା ପାଉଡ଼ର ଟିକେ ପକାଇ ନେଇଥିଲି, ତ ତାକୁ ପକାଇଦେଲି। ଆଉ ତାପରେ ମୁଁ ଏଇଠି ଟିକେ ଚିଲି ସସ୍ ଦେଲି, ସେଠି ଟିକେ ଲଙ୍କା ବି ଚକଟିଥିଲି, ତ ତାକୁ ଟିକେ ପକାଇଲି, ଟିକେ ରାଗ ରାଗ ବେଶୀ ହେବ। ଆଉ ତାପରେ ଏଇଠି ଗାଜର, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଦେଇଦେଲି। ଆଉ ଏଇଠି ମୁଁ ଟିକେ ଖଟା ମିଠା ସସ୍ ଦେଇଦେଲି। ତାପରେ ମୁଁ ଏଇଠି ଟିକେ ସେଉ ପକାଇଦେଲି। ତ ରେଡ଼ି ହେଇଗଲା ଆମର ସମୋସା ଚାଟ୍। ବହୁତ ଟେଷ୍ଟ ଲାଗୁଥିଲା। କେମିତି ହେଇଛି କହିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମର ଦେଖନ୍ତୁ, ହେଇଗଲାଣି ରାତି 8:30 ହେଇଗଲାଣି, ତଥାପି କେମିତି ଅଛି ଇଏ, ଖରା ଅଛି ଟିକେ ଟିକେ, ତଥାପି ସନ୍ଧ୍ୟା ହେଇନି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।